ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome to our new vlog. ତ ମୋର ପ୍ରିୟ ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର୍ସ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର କହିବାର ମାନେ, ଆପଣମାନେ ନିହାତି ବ୍ଲଗ୍ ମାଧ୍ୟମରେ କେତେ ପ୍ରକାର ବ୍ଲଗ୍ ନିହାତି ଆପଣ ଦେଖିଥିବେ, ଯିଏକି କିଏ ଖାଦ୍ୟ ରିଲେଟେଡ଼ ହଉ, କିଏ କିମ୍ବା ତୀର୍ଥସ୍ଥାନ ବୁଲିତେ ଗଲା, କିଏ କିମ୍ବା ଫ୍ୟାମିଲି ରିଲେଟେଡ଼ରେ, କିଏ କିମ୍ବା ବାଇକ୍ରେ କିଏ ଭ୍ରମଣ କଲା, ଆପଣ ଏ ରିଲେଟେଡ଼। କିନ୍ତୁ ଆମର ପାଇବେ କି ଯେଉଁ ଗାଁ ରିଲେଟେଡ଼ର କଲଚର୍ ବା ପର୍ବପର୍ବାଣୀ କିମ୍ବା ଚାଷ ରିଲେଟେଡ଼ର, ଆଉ ଗାଁ ରିଲେଟେଡ଼ ବା ଚାଷ ରିଲେଟେଡ଼ କେମିତି ଚଳପ୍ରଚଳ ବା ପୂଜା ପର୍ବ କେମିତି କ'ଣ ହୋଇଥାଏ, ଆପଣ ଏଇ ବ୍ଲଗ୍ରେ ରିଲେଟେଡ଼ରେ ଆପଣ ନିହାତି ଦେଖିବା ପାଇଁ ଚାହିଁବେ। ତ ଯଦି ପ୍ରଥମେ ମୁଁ ପଢ଼ା ରିଲେଟେଡ଼ରେ କହିଦେବି କି ମୁଁ ପାଠ ପଢ଼ିବା ସହିତ କ'ଣ କ'ଣ କାମ କରୁଛି। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖିବି କି ଯିଏକି ଆପଣ କାନ ଉଠିଲା କରିବି ଶୁଣିନଥିବେ ନା। ସେଇଟା କ'ଣ ନା ବିନା ମାଟିରେ ପରିବା ଚାଷ ବା ହାଇଡ୍ରୋପୋନିକ୍ ଯେଟା ଆମେ ବୋଲି କହୁଛେ। ଆପଣ ସମସ୍ତେ ନିହାତି ଜାଣିଥିବେ କି କ'ଣ ନା ମାଟିରେ ତ ସବୁବେଳେ ତ ପନିପରିବା ଚାଷ, କିନ୍ତୁ ନା ଏଠି ବିନା ମାଟିରେ କେମିତି କ'ଣ ପରିବା ଚାଷ ହେଉଛି, ତା ସହିତ ଆମ ଫାର୍ମରେ ବା ଆମ ବାଡ଼ିରେ ମୁଁ ନୂଆ ନୂଆ ଟେକ୍ନୋଲୋଜିର ଚାଷ ସବୁ କରାଯାଏ, ମୁଁ ସେଇଟାକୁ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ନୂଆ ନୂଆ ଟେକ୍ନୋଲୋଜିରେ କେମିତି କ'ଣ, ଯେମିତିକି ଆପଣଙ୍କର ହଉ ବିନା ମାଟିରେ ପରିବା ଚାଷ ବା ମାଛ କୁଣ୍ଡ, ବା ଆପଣ ଦେଖିବେ ବାୟୋଫ୍ଲକ୍ ବୋଲି ଗୋଟେ ଜିନିଷ ନିହାତି ଜାଣିଥିବେ। ଯେମିତିକି ଆଉ ସମସ୍ତେ ଜାଣିଥିବେ, ପୋଖରୀ ଗୁଡ଼ିରେ ତ ସମସ୍ତେ ମାଛ ଚାଷ କରନ୍ତି। ତ ଏଇଟା ଗୋଟେ ନୂଆ ପ୍ରକାର ପ୍ରଣାଳୀ, ମାଛ ଚାଷ ପ୍ରଣାଳୀ ଗୋଟେ କୁଣ୍ଡ ଭିତରେ ତିଆରି କରାଯାଉଛି, ସେଟା ବି ଆପଣଙ୍କୁ ମୁଁ ଦେଖିବି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି କି ଆମ ଫାର୍ମ ଯେ ନୂଆ ଟେକ୍ନୋଲୋଜିର ଚାଷ ହେଇଛି, ଯିଏକି ହାଇଡ୍ରୋପୋନିକ୍ ବିନା ମାଟିରେ ପରିବା ଚାଷ, ସେ କେମିତିଆ ହେଇଛି, ମୁଁ ସେଇଟା ଆପଣଙ୍କୁ ଭିଜୁଆଲଟାକୁ ଏବେ ଦେଖିବି। ତ ଚାଲନ୍ତୁ। ତ ଏଇଟା ଏବେ ହେଉଛି ଆମର ଫାର୍ମ। ତ ଏବେ ଆମେ ଭିତରକୁ ଏବେ ଏଣ୍ଟ୍ରି ମାରିବା। ଦେଖିପାରୁଥିବେ, ଇଏ ହେଉଛି ଆମେ ଯେ କହୁଥିଲେ ଆପଣଙ୍କୁ ବିନା ମାଟିରେ ପରିବା ଚାଷ ବା ହାଇଡ୍ରୋପୋନିକ୍ ବୋଲି ସିଷ୍ଟମ୍ କୁହାଯାଏ, ନିହାତି। ଏବେ ଆମର ଏଇଟା ଲଗାଇଛି, କ୍ୟାପ୍ସିକମ୍ ଗଛ ଲଗାଇଛି। କ୍ୟାପ୍ସିକମ୍ ଗଛଟି ଦେଖିପାରୁଥିବେ। ଆପଣ ଗୋଟେ ଉପରକୁ ଉପୁଡ଼ିକି ଦେଖିବି କି ଏତିକି ମାଧ୍ୟମରେ ସେ ତାର ବଢ଼ୁଛି। ଦେଖିପାରୁଥିବେ, ଏତିକି ମାଧ୍ୟମରେ ସେ ତାର ବଢ଼ୁଛି। ଏଥିରେ କିଛି ନାହିଁ, ଓନ୍ଲି କେବଳ ନଡ଼ିଆ କତା ଗୁଣ୍ଡ। ଏଗୁଡ଼ାକ ସବୁ, ଏଇଟା ସବୁ ନଡ଼ିଆ କତା ଗୁଣ୍ଡ, ଏଗୁଡ଼ା ସବୁ, ଏଇଟା କିଛି ନାହିଁ। କ୍ୟାପ୍ସିକମ୍ରେ ଫଳ ବି ଫ୍ରୁଟିଂ ଆସିଗଲାଣି, ଏଇଟା ହିଁ ଦେଖୁଥିବେ। ଆଉ ଗୋଟେ ବଡ଼ ଫଳ ହେଇ ଏଇଟା ଗୋଟେ କ୍ୟାପ୍ସିକମ୍ରେ ଫଳ ଆସିଗଲାଣି। ତ ଏଇଟା ହିଁ ଆମର ଏବେ ନୂଆ ଟେକ୍ନୋଲୋଜି ଚାଷ। ଆପଣ ନିହାତି ଦେଖିଥିବେ ସାୟଦ, ମୋତେ ଲାଗୁଛି, ଯିଏକି ଆମେ ମୋର ବଡ଼ ଭାଇ, ଯିଏକି ଆପଣ ଜାଣିଥିବେ ଏସ୍ କେ ଫାର୍ମିଂ ବୋଲି ଗୋଟେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଆପଣ ସେଥିରେ ସର୍ଚ୍ଚ ମାରି ଦେଖିପାରିବେ କେମିତି ନୂଆ ନୂଆ ଟେକ୍ନୋଲୋଜିର ଚାଷ ମଧ୍ୟ ବି ହେଉଛି। ଏଇଟା ଆପଣ ଦେଖିପାରିବେ, ଏଇଟା ପାଇପ୍ ମାଧ୍ୟମରେ କରାହେଉଛି। ଆହୁରି ଅଛି, ଆହୁରି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏଇଟା ଭଲିକି ଆଗେ ଦେଖି ସାରନ୍ତୁ କେମିତି କ'ଣ ହେଇଛି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଗୋଟେ ଷ୍ଟେପ୍ରେ ନୂଆ ନୂଆ ଟେକ୍ନୋଲୋଜିର ଚାଷ ବି ମଧ୍ୟ ଦେଖେଇବି। ସବୁବେଳେ ତ ଆପଣ ବ୍ଲଗ୍ରେ ନିହାତି ଦେଖିଥିବେ, କିଏ ବୁଲତେ ଗଲା, କିଏ ଗଲା, କିନ୍ତୁ ଆମ ପେଟକୁ ଯିଏ ଦାନା ଦେଉଛି କେମିତି ସିଏ ବା ଗୋଟେ ଚାଷୀ କେମିତି, ସେଇଟା ମୁଁ ଆପଣଙ୍କୁ ନିହାତି ଦେଖେଇବି। ଏଇଟା ଫାର୍ମ। ଏପଟଟା ହେଉଛି କ୍ୟାପ୍ସିକମ୍ ଲାଗିଛି। ତ ଏପଟ ହେଉଛି ଟମାଟୋ, ଏପଟେ ବି ଟମାଟୋ, ଏପଟେ ବି ଦେଖିପାରୁଥିବେ ଫାର୍ମ ଭିତରେ ଏଇଟା ସବୁ କ୍ୟାପ୍ସିକମ୍ ଗଛ। ଏଇଟା ସବୁ କ୍ୟାପ୍ସିକମ୍ ଗଛ। ଏଇଟା ସବୁ ଟମାଟୋ। ଟମାଟୋରୁ ବି ମଧ୍ୟ ଫ୍ରୁଟିଂ ବା ଫଳକା ଆସିଗଲାଣି, ଦେଖିଥିବେ। ତ ଆପଣ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଇଏ ନୂଆ ଜିନିଷ ଶୁଣିକି ବା ନୂଆ କଥା ଶୁଣିକି, ହାଇଡ୍ରୋପୋନିକ୍ ପନିପରିବା ଚାଷ କଥାଟା। ଆର ଆପଣଙ୍କୁ ପୁରା ଭିଜୁଆଲ ମଧ୍ୟ ଦେଖେଇବି। ତ ମୋର କହିବାର ଏତିକି କି ଆମେ ତ ସବୁବେଳେ ତ କି କୁକିଂ ରିଲେଟେଡ଼୍ ହଉ କିମ୍ବା ଇଏ ରିଲେଟେଡ଼୍, ଚେଷ୍ଟା କରିବି ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ। ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ମନୋରଞ୍ଜନ କରିବା ପାଇଁ ମୁଁ ଚେଷ୍ଟା କରିବି, ଆପଣ କେମିତି ମନୋରଞ୍ଜନ ହେଇପାରିବେ। ତ ବିଶେଷ କରି ଏଇ ବ୍ଲଗ୍ରେ ଆପଣମାନେ ଗାଁ ଯେ ଗାଁ ରିଲେଟେଡ଼୍ ପର୍ବପର୍ବାଣୀ ବା ଚାଷ ରିଲେଟେଡ଼୍ ଯେମିତିକି ହଉ। ତ ବିଶେଷ କରି ଆମେ ଜଣେ ଫାର୍ମର, ନୁହେଁ କି? ଆମେ ଜଣେ ଫାର୍ମର। ତ ସମସ୍ତେ ତ ଫଳ ଖାଉଛେ, କିନ୍ତୁ ଫଳଟା ଆସୁଛି କେଉଁଠୁ, ସେଇଟା ତ ନିହାତି ଭାବରେ ଜାଣିବା ବି ଦରକାର। ଏଇଟା ହେଉଛି ନୂଆ ନୂଆ ଆହୁରି ଅଛି, ମୁଁ ଦେଖି ଆପଣଙ୍କୁ ଭିଜୁଆଲଟି ଏ କେମିତି ମାଧ୍ୟମରେ ସବୁ ହେଇଛି। କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣଙ୍କୁ ଏ ନୂଆ ଦୃଶ୍ୟ ଦେଖି କେମିତି ଲାଗିଲା। ଯଦି ଭଲ ଲାଗିଥିବ, ତେବେ ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିକା ପାଇଁ ମୁଁ ଏତିକିରେ ସମାପ୍ତ କରୁଛି। ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା।